କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମରେ ଥିବା ନବନିର୍ମିତ ରାଧାକୃଷ୍ଣ ମନ୍ଦିରର ରତ୍ନମୁଦ ଉତ୍ସବ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ସମାଗମରେ ଶୃଙ୍ଖଳିତ ଭାବେ ସମାପନ ହୋଇଯାଇଛି। ସର୍ବପ୍ରଥମେ ପୂଜକ ଭରତଚନ୍ଦ୍ର ପଣ୍ଡା ଓ ବାବୁଲି ମିଶ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ ଏବଂ ଗ୍ରାମର କର୍ତ୍ତା ଭାବେ କପୀନ୍ଦ୍ର ପ୍ରଧାନ ଓ କର୍ତ୍ତି ଭାବେ ରେବତୀ ପ୍ରଧାନ ପୂଜାରେ ବସି ଗ୍ରାମର ତଥା ଦେଶର ମଙ୍ଗଳ କାମନା କରିଥିଲେ। ଏହି ଉତ୍ସବରେ ଚମ୍ପୁଆର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ଧନୁଜୟ ସିନ୍ଧୁ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁମାନେ ଧାନ ଓ ମୁଦ୍ରା ଆଣି ରତ୍ନମୁଦରେ ଢାଳିଥିଲେ। ଏଠାରେ ବେଶ୍ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।